ବାରବାଟୀ ବ୍ୟାଟେଲ୍ ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା। ଏହାପରେ ବାରବାଟୀରେ ଆରମ୍ଭ ହୋଇଯିବ ଭାରତ ସାଉଥ ଆଫ୍ରିକା ମଧ୍ୟରେ ଦମଦାର ଲଢ଼େଇ। ଆମ ସହିତ ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଧୀରେ ଧୀରେ ଆଗକୁ ବଢ଼ାଇବା। କିନ୍ତୁ ବର୍ତ୍ତମାନ ଯାହା ଦୃଶ୍ୟ ବାରବାଟୀରୁ ରହୁଛି, ସାର୍ ଆପଣଙ୍କୁ ସ୍ୱାଗତ। ସାର୍, ଆମେ ତ ଆଲୋଚନା କରୁଛେ ମ୍ୟାଚ୍କୁ ନେଇକି, ଯେହେତୁ ଓଡ଼ିଶାର ମ୍ୟାଚ୍ ହେଉଛି, କଟକରେ ମ୍ୟାଚ୍ ହେଉଛି, ତାକୁ ନେଇକି ସମସ୍ତେ ଉତ୍ସାହିତ। କ୍ରିକେଟ ପ୍ରେମୀମାନେ ଯେତିକି ଉତ୍ସାହିତ, ମ୍ୟାଚ୍ ଆୟୋଜନକୁ ନେଇ ବାରବାଟୀରେ ମଧ୍ୟ ସମସ୍ତେ ସେତିକି ଉତ୍ସାହିତ। ସାର୍, ଆରମ୍ଭ କରିବି ଫାଷ୍ଟରୁ ଯେ ଟି20 ମ୍ୟାଚ୍ ଆମେ ସବୁବେଳେ ଗୋଟେ ହାଇ ସ୍କୋରିଂ ଅପେକ୍ଷାରେ ଥାଉ। ଯଦି ସେତେ ବଡ଼ ଗୋଟେ ସ୍କୋର ହେଲା, ତାହେଲେ ମ୍ୟାଚ୍ର କିଛି ମଜା ରହିବ। କେତେ ଏକ୍ସପେକ୍ଟ କରୁଛନ୍ତି ଆଜିର ମ୍ୟାଚ୍?
ନା, ଦେଖନ୍ତୁ, ଦୁଇ ଦଳ ବେଶ ମାନେ ଭଲ ଦଳ ରହିଛି। ଆମେ ସାଉଥ ଆଫ୍ରିକା ଦଳକୁ, ଦକ୍ଷିଣ ଆଫ୍ରିକା ଦଳକୁ ଆମେ ହାଲକାରେ ନେଇପାରିବାନି, କାରଣ ସେମାନେ ଯେଉଁଭଳି ଭାବରେ କ୍ରିକେଟ ଖେଳୁଛନ୍ତି ଆଉ ଏଇ ଫର୍ମାଟ୍ରେ ସେମାନେ ବେଶ ସିଦ୍ଧହସ୍ତ। ଆମେ ଯଦିଓ ବିଶ୍ୱ ଚାମ୍ପିୟନ ରହିଛେ, ନିକଟର ଅତୀତରେ ଆମେ ଏସିଆ କପ୍ ଚାମ୍ପିୟନ ହୋଇଛେ, ଆମେ ଟି20ରେ ଭଲ କ୍ରିକେଟ ଖେଳୁଛେ, କିନ୍ତୁ ଏକଦିବସୀୟ କ୍ରିକେଟରେ ଆମେ ଯେଉଁଭଳି ଦେଖିଲେ ସାଉଥ ଆଫ୍ରିକା ଯେଉଁଭଳି ଭାବରେ ରନ୍କୁ ପିଛା କରୁଥିଲା ଆଉ ତାଙ୍କ ନିକଟରେ ବେଶ କିଛି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ବ୍ରେଭିସ୍ ରହିଛନ୍ତି, ମାର୍କରାମ ତାଙ୍କ କ୍ୟାପ୍ଟେନ୍ ରହିଛନ୍ତି, ଡିକକ୍ସ ଶତକ ହାସଲ କରିଛନ୍ତି, ବସ୍ ଶତକ ହାସଲ କରିଛନ୍ତି ଏବଂ କିଲର ମିଲର ଫେରିଛନ୍ତି ଦଳକୁ, ଷ୍ଟବ୍ସ ରହିଛନ୍ତି। ତ ଗୋଟେ ଚମତ୍କାର ଦଳ। ଆଉ ବାରବାଟୀ ଷ୍ଟାଡ଼ିୟମରେ ପ୍ରଥମ ଥର ପାଇଁ ନାଲି ମାଟିର ୱିକେଟ୍ କରାଯାଇଛି, ନାଲି ମାଟି ବ୍ୟବହୃତ କରାଯାଇଛି ଟର୍ଫ ୱିକେଟ୍ରେ, ଯେଉଁଟାକି ଟିକେ ବାଉନ୍ସ ଦେବ ଏବଂ ଯେହେତୁ ଡ୍ୟୁ ପ୍ରଥମରୁ ପଡ଼ିବ, 7ଟା ବେଳୁ ଖେଳ ଆରମ୍ଭ ହେଉଛି, ପ୍ରଥମରୁ ହିଁ ଡ୍ୟୁ ପଡ଼ିବ ଆଉ ଆଗକୁ ଆଗକୁ ଡ୍ୟୁ ବଢ଼ିବ। ଯେତେ ଆମେ ସ୍ପ୍ରେ କରେ, ଯାହା କରେ, ଡ୍ୟୁର ପ୍ରଭାବ ରହିବ। ତେଣୁ କାକର ଯେହେତୁ ଏଇ ସମୟରେ ମ୍ୟାଚ୍ ହେଉଛି, କାକରର ପ୍ରଭାବ ପରିଲକ୍ଷିତ ହେବ ଆଉ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଆମେ ସମସ୍ତେ ଏକ୍ସପେକ୍ଟ କରୁଛେ। ଆଉ ଆଉଟଫିଲ୍ଡ ମଧ୍ୟ ବାରବାଟୀ ଷ୍ଟାଡ଼ିୟମରେ ବେଶ ଫାଷ୍ଟ ରହିଛି, ତେଣୁ ବଡ଼ ସ୍କୋର ନିଶ୍ଚିନ୍ତ ହେବ। ତେଣୁ ଆମେ ଆଶା ରଖିବା ଯିଏ ପ୍ରଥମେ ବ୍ୟାଟିଂ କରୁଛି, ଯଦି ଭାରତ ପ୍ରଥମେ ବ୍ୟାଟିଂ କରୁଛି, 200ରୁ ଉର୍ଦ୍ଧ୍ୱ ରନ୍ କରୁ, 210 ରନ୍, 220 ରନ୍, ଏକ୍ସଟ୍ରା 20 ରନ୍ ଦରକାର ଡ୍ୟୁ ଫ୍ୟାକ୍ଟର ଯୋଗୁଁ, ତ ଆମକୁ ମ୍ୟାଚ୍ ଜିତିବାରେ ସହାୟକ ହୋଇପାରିବ। ଯଦି ଆମେ ଟସ୍ ହାରୁଛେ, ତାହେଲେ ପ୍ରତିପକ୍ଷ ଦଳକୁ ଯଦି ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 180 ରନ୍ ଭିତରେ ସୀମିତ ରଖିବାକୁ ଚେଷ୍ଟା କରିବା, ତାହେଲେ ଆମେ ମ୍ୟାଚ୍ଟି ଜିତିପାରିବା, କାରଣ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍।
ମାନେ ସାର୍, ତାହେଲେ ଆପଣଙ୍କର କହିବା କଥା ଟସ୍ ଗୋଟେ ଭାଇଟାଲ ଆଜି?
ନିଶ୍ଚିତ, ଯେହେତୁ ମାନେ କାକରର ପ୍ରଭାବ ପରିଲକ୍ଷିତ ହେବ, ତେଣୁ ଯେତେ ଯେତେ ରାତି ଆଗେଇବ, କାକର ସେତେର ମାତ୍ରା ବଢ଼ିବ।
ବଢ଼ିବ, ବିଲକୁଲ।
ଯେଉଁଟାକି ବୋଲିଂ କରିବା ପାଇଁ ଆମ ନିକଟରେ ତିନି ତିନିଟା ସ୍ପିନର ରହିଛନ୍ତି, ତେଣୁ ସ୍ପିନର ମାନଙ୍କୁ ଗ୍ରିପିଂ କରିବା ବା ଜେନେରାଲି ବୋଲର ମାନଙ୍କୁ ବି ଗ୍ରିପିଂ କରିବା କଷ୍ଟ ହେବ, ଆଉ ଯେଉଁଟାର ମାନେ ଫାଇଦାଟା ବ୍ୟାଟ୍ସମ୍ୟାନ୍ ମାନେ ଉଠେଇବେ। ଯଦି ଆମେ ଟି20 ଫର୍ମାଟ୍ରେ କରିଡର ଭିତରେ ବୋଲିଂ କରିବାର ଅଛି, ଗୋଟେ ସ୍ଲୋୟର ପକେଇବାର ଅଛି, ଗୋଟେ ୟର୍କର ପକେଇବାର ଅଛି, ବଲ୍ ହାତରୁ ସ୍ଲିପ୍ ହେଇଯାଏ। ତ ଗୋଟେ ସ୍ପିନର ଯଦି ଗୋଟେ ଦୁସରା ପକାଇବାକୁ ଚାହୁଁଛି, ଗୋଟେ ଫାଷ୍ଟର ପକାଇବାକୁ ଚାହୁଁଛି, ସେଇଟା ଗୋଟେ ଫୁଲ୍ ଟସ୍ରେ ହୁଏତ କନଭର୍ଟ ହେଇଯାଏ କି ସର୍ଟ ବଲ୍ ପଡ଼ିଯାଏ, ତ ଇଜି ହୁଏ ବ୍ୟାଟ୍ସମ୍ୟାନକୁ, ନୋ ବଲ୍ କେଉଁଠି ହେଲା, ଫ୍ରି ହିଟ୍ ମିଳିଲା। ତ ଏଇସବୁ ବଲ୍ ବାରମ୍ବାର ଚେଞ୍ଜ କରିବାକୁ ପଡ଼େ ଅମ୍ପାୟାରମାନଙ୍କୁ। ତେଣୁ ଏଇସବୁ ଦିଗ ପାଇଁ ଯଦି ଆମେ ଟସ୍ ହାରୁଛେ, ଆମେ ଯଦି ପ୍ରଥମେ ବ୍ୟାଟିଂ କରୁଛେ, ଆମେ ଏକ୍ସଟ୍ରା ଆଉ 20 ରନ୍ ଏଇଥିପାଇଁ ଆମକୁ ଦେବାକୁ ପଡ଼ିବ, ଯାହାଦ୍ୱାରା ବୋଲରମାନଙ୍କ ପଛରେ କିଛି ରନ୍ ଥିବ। ଆଉ ଯଦି ଆମେ ଚେଜ୍ କରୁଛେ, ଏକା କଥା ସବୁବେଳେ ଚାପ ରୁହେ। ଆଉ ଘରୋଇ ଦର୍ଶକ ସମ୍ମୁଖରେ ଖେଳୁଛେ, ପ୍ରଥମ ସିରିଜର ପ୍ରଥମ ମ୍ୟାଚ୍ ଖେଳୁଛେ, ଆଉ ବାରବାଟୀରେ ଦର୍ଶକମାନଙ୍କର ନାହିଁ ନଥିବା ଭିଡ଼, ସମସ୍ତେ ବହୁତ ଦିନ ପରେ ବହୁତ କ୍ୱଚିତ ଆମେ ଗୋଟେ ଗୋଟେ ମ୍ୟାଚ୍ ଦେଖୁଛେ। ଆଉ ଟି20 ଦୀର୍ଘ ଦିନ ପରେ ଟି20 ଫେରିଛି, ଆଉ ସାଉଥ ଆଫ୍ରିକା ପୂର୍ବରୁ ଦୁଇଟି ମ୍ୟାଚ୍ ଆମକୁ ଏଇ ଭେନ୍ୟୁରେ ହରାଇ ସାରିଛି। ତେଣୁ ଆମେ ଗୋଟେ ପରାଜୟର ପ୍ରତିଶୋଧ ନେବାର ଅଛି ଆଉ ସିରିଜରେ ଅଗ୍ରଣୀ ଲାଭ କରିବାର ଅଛି। ତେଣୁ ମୁଁ କହିବି ବାରବାଟୀର ଏଇ ଯେଉଁ ମ୍ୟାଚ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, କାରଣ ଆଗକୁ ଫେବୃଆରୀରେ ରହିଛି ବିଶ୍ୱକପ୍। ତେଣୁ ଏଇ ଜାଗାରେ ହେବ ବା ଭାରତ ଏବଂ ଶ୍ରୀଲଙ୍କା ଉପମହାଦେଶରେ ଯେହେତୁ ବିଶ୍ୱକପ୍ ହେବ, ଏଇ ପରିପ୍ରେକ୍ଷୀରେ ବାରବାଟୀ ଷ୍ଟାଡିୟମର ଏଇ ମ୍ୟାଚ୍ର ଗୁରୁତ୍ୱ ଅନେକ ବଢ଼ିଯାଇଛି।
ସାର୍, ବାରବାଟୀରେ ଆମେ ପୂର୍ବରୁ ମଧ୍ୟ ଯେତେ ଗୁଡ଼ିଏ ମ୍ୟାଚ୍ ଦେଖିଛେ, ଭଲ ସ୍କୋର ହୋଇଛି ଏବଂ ଆଜି ମଧ୍ୟ ସେତିକି ଆଶା ରହିଛି। ରେଡ୍ ପିଚ୍କୁ ନେଇକି ତ ବହୁ ଚର୍ଚ୍ଚା, ନାଲି ମାଟିରେ ମ୍ୟାଚ୍ ଖେଳାଯିବ ଆଜି, ଭଲ ବ୍ୟାଟ୍କୁ ବଲ୍ ଆସିବ ଏବଂ ଡ୍ୟୁ ରହିଛି, ତ ନିହାତି ରୂପେ ଯିଏ ଚେସ୍ କରିବ ତା ପାଇଁ ବହୁତ ବଢ଼ିଆ। ସାର୍, ଏହାକୁ ନେଇକି ଦଳ ସେଭଳି ଭାବେ ସନ୍ତୁଳିତ ହେବା ଦରକାର। ଭାରତୀୟ ଦଳରେ ଆପଣ କାହାକୁ କାହାକୁ ଦେଖିବେ ଆଜି?
ଦେଖନ୍ତୁ, ଭାରତୀୟ ଦଳ, ମୋ ପାଇଁ ଭାରତୀୟ ଦଳ ଏମିତି ରହିବ: ଓପନର ହିସାବରେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍, ତାପରେ ସୂର୍ଯ୍ୟକୁମାର ଯାଦବ, ସୂର୍ଯ୍ୟକୁମାର ଯାଦବ ରହିବେ, ଆପଣଙ୍କର ତିଲକ ବର୍ମା ତ ଆସିବେ, ଶୁଭମ ଦୁବେ ରହିବେ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ।
ହଁ।
ଆଉ ଆମେ ସଞ୍ଜୁ ସାମସନକୁ ଏଠାରେ ମୁଁ ମାନେ ଭାବୁଛି ଦଳ ବୋଧେ ତାଙ୍କୁ ବାହାରେ ରଖିପାରେ, କାରଣ ସଞ୍ଜୁ ସାମସନ ଯେତେବେଳେ ବି ରନ୍ କରିଛନ୍ତି, ଉପର ଅର୍ଡ଼ରରେ ରନ୍ କରିଛନ୍ତି, ଆଉ ଯେତେବେଳେ ତଳେ ଖେଳିଛନ୍ତି ସେଭଳି ସେ ଫଳପ୍ରସୂ ହୋଇନି ତାଙ୍କର ଯେଉଁ ଅର୍ଡ଼ର।
ଆଜ୍ଞା।
ସେଥିପାଇଁ ଜିତେଶ ଶର୍ମାଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆମେ ନମ୍ବର 6ରେ ୟା ନମ୍ବର 7ରେ ଦେଖିବା।
ଆଜ୍ଞା।
ତାପରେ ଆପଣଙ୍କର ବୋଲିଂ ୟୁନିଟ୍ରେ ଆପଣ ଦେଖିବେ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ବୁମରା।
ଆଜ୍ଞା।
ତ ହାର୍ଦ୍ଦିକ ପାଣ୍ଡ୍ୟା ଯେହେତୁ ଦଳରେ ରହିବେ ଆଉ ବୁମରା ଯଦି ସମ୍ପୂର୍ଣ୍ଣ ଫିଟ୍ ରହିବେ, ତାହେଲେ ବୁମରା ଖେଳିବେ।
ହଁ।
ଅର୍ଶଦୀପ ସିଂଙ୍କୁ ଭଲ କରିବା ସତ୍ତ୍ୱେ ତାଙ୍କୁ ବାହାରେ ବସିବାକୁ ପଡ଼ିବ।
ହଁ। ଓକେ, ଏକ୍ସପିରିଏନ୍ସ ପାଇଁ।
ତ ଏଇ ନାଇଁ, ଆମର ଅଲରାଉଣ୍ଡରଙ୍କର ଯେହେତୁ ଆମେ ଶୁଭମ ଦୁବେକୁ ଖେଳଉଛେ, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମ ଦୁବେ ଏବଂ ବୁମରା ଏକ ନମ୍ବର ବୋଲର ହେଲେ ଏ ଦୁଇ ଜଣ ଗୋଟେ ବୋଲର ହିସାବରେ କାମ କରିବେ।
ଆଜ୍ଞା। ଆଜ୍ଞା।
ଦେଖାଯାଇଥିଲା ଏସିଆ କପ୍ରେ ବି ଶୁଭମ ଦୁବେକୁ ବେଶ କିଛି ଓଭର ଆମେ ବୋଲିଂ କରିବାର ଦେଖିଥିଲେ।
ହଁ।
ଆଉ ତିନି ଜଣ ସ୍ପିନର ରହିଛନ୍ତି, ରେଗୁଲାର ସ୍ପିନର।
ସାର୍, ଆପଣ ସଞ୍ଜୁ ସାମସନକୁ ଦଳରୁ ବାହାରେ ରଖୁଛନ୍ତି, ଜିତେଶ ଶର୍ମାଙ୍କୁ ଭିତରେ ରଖୁଛନ୍ତି। ସାମସନ ସାର୍, ମାନେ ଏମିତି କୌଣସି ନମ୍ବର ନାହିଁ ଯେଉଁଠି ତାଙ୍କୁ ଭାରତୀୟ ଦଳ ନିଡ୍ କରିଛି ଆଉ ସେ ଖେଳି ନାହାନ୍ତି, ଓପନିଂଠୁ ଆରମ୍ଭ କରି ଟେଲେଣ୍ଡର ପର୍ଯ୍ୟନ୍ତ। ସାର୍, ତାଙ୍କୁ କାହିଁକି ଆମେ ବାହାରେ ରଖିବା?
ନାଇଁ, ତାର କାରଣ ହେଲା ସଞ୍ଜୁ ସାମସନ ଯେତେବେଳେ ବି ଭଲ କରିଛନ୍ତି, ନର୍ମାଲି ଟି20 ଫର୍ମାଟ୍ରେ ସେ ଉପର ଅର୍ଡ଼ରରେ ବ୍ୟାଟିଂ କରନ୍ତି, ଓପନର ହିସାବରେ ଖେଳନ୍ତି। ଯଦି ଶୁଭମନ ଗିଲ୍ ଯଦି ଆପଣଙ୍କର ଫିଟ୍ ହେଉନାହାନ୍ତି ବା ଦଳକୁ ଆସିପାରୁନାହାନ୍ତି, ହୁଏତ ସେଠି ସଞ୍ଜୁ ସାମସନକୁ ଦେଖାଯାଇପାରେ।
ଆଜ୍ଞା।
ଆଉ ସଞ୍ଜୁ ସାମସନକୁ ଯଦି ଆମେ ନେଇକରି ପ୍ରଥମ ମାନେ ଓପନର କିମ୍ବା ନମ୍ବର 3, ନମ୍ବର 4 ଭିତରେ ଖେଳେଇ ପାରୁନେ, ବା ଡାଉନ୍ ଦ ଅର୍ଡ଼ର ସେ ଏତେ ମାନେ ଭଲ କରିନାହାନ୍ତି।
ଖେଳିବ। ଓକେ।
ନିକଟ ଅତୀତରେ ବି ମଧ୍ୟ ଆମେ ତାଙ୍କୁ ଚାନ୍ସ ଦିଆଯାଇଛି, ଏସିଆ କପ୍ରେ ବି ଦିଆଯାଇଥିଲା, ସେତେ ସେ ଗୋଟେ ଅର୍ଦ୍ଧଶତକ ହାସଲ କରିଥିଲେ।
ହଁ।
କିନ୍ତୁ ଡାଉନ୍ ଦ ଅର୍ଡ଼ର ଯେଉଁଠି ଯାଇକରି ଅଲ୍ ଅଫ୍ ଏ ସଡନ୍ ଆମକୁ ପୁରୁଣା ବଲ୍ରେ ବଡ଼ ହିଟ୍ କରିବାକୁ ପଡ଼ିବ, ସେଠିରେ ତାଙ୍କ ଜାଗାରେ ରାଦର ଜିତେଶ ଶର୍ମା ବେଟର କରିଛନ୍ତି। ଆଉ ହାର୍ଡ଼ ହିଟିଂ ସେ
ଓକେ, ମାନେ ଆପଣଙ୍କ କହିବା କଥା ଜିତେଶ ଶର୍ମା ହାର୍ଡ ହିଟର ଟେଲେଣ୍ଡରରେ।
100%। ଯେହେତୁ ତାଙ୍କୁ ଯେଉଁ ଅଳ୍ପ କିଛି ବଲ୍ ମିଳିବ, ନମ୍ବର 6, 7ରେ ବ୍ୟାଟିଂ କରିବାକୁ ପଡ଼ିବ, ଆଉ 15ଟା ବଲ୍ କି 10ଟା ବଲ୍ କି 5ଟା ବଲ୍ ଥିବ, ସେଇ ଜାଗାରେ ତାଙ୍କର ଯେଉଁ ଏକ୍ସପ୍ଲୋସିଭ୍ ବ୍ୟାଟିଂ ଟିକେ ବେଟର କାମ ଦେବ ବୋଲିକିରି ଯାହା ମାନେ ଆସୁଛି ନଜରକୁ।
ହୁଁ। ହୁଁ।
ତେଣୁ ସେଇ ଜାଗାରେ ମୋତେ ଲାଗୁଛି ସେଇ ପୋଜିସନ୍ ପାଇଁ ଜିତେଶ ଶର୍ମା ଗୋଟେ ତାଙ୍କର ଟିକେ ଆଗ ରହିବ, ତେଣୁ ସିଏ ହୁଏତ ଦଳକୁ ଆସିପାରିବେ।
ହୁଁ। ଦର୍ଶକ ବନ୍ଧୁ, ଆପଣ ନିହାତି ରୂପେ ବୁଝିପାରୁଥିବେ ଯେ ଯେତିକି ଆଲୋଚନା କରାଗଲାଣି ଟିମ୍ 11କୁ ନେଇ, ସମସ୍ତଙ୍କ ମନରେ ପ୍ରଶ୍ନ ଯେ କାହିଁକି ଜିତେଶ ଶର୍ମା ନୂଆ ଖେଳାଳି, କାହିଁକି ସାମସନ ନୁହନ୍ତି ଯିଏକି ଅଭିଜ୍ଞ ଖେଳାଳି। ଏ ହେଉଛି ତାର ଫରକ। ସଞ୍ଜୁ ସାମସନକୁ କାହିଁକି ଆଜି ଦଳରେ ସ୍ଥାନ ନ ମିଳିପାରେ, ଅପେକ୍ଷା ରହିବ ପୁରା ଟିମ୍ 11କୁ। କିନ୍ତୁ ଯାହା ଚର୍ଚ୍ଚା ହେଉଛି, ବୋଧହୁଏ ଏକ୍ଜାକ୍ଟଲି ସେଇ 11 ହିଁ ଆଜି ପଡ଼ିଆକୁ ଓହ୍ଲେଇବେ। କେବଳ ଶୁଭମନ ଗିଲଙ୍କ ଉପରେ ଟିକେ ପ୍ରଶ୍ନ ଚିହ୍ନ ରହିଛି, ତଥାପି ଟିମ୍ କହିସାରିଛି ଯେ ସେ ପୁରା ଫିଟ୍ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଫିଟ୍ ହୋଇ ଦଳକୁ ଆସିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ମଧ୍ୟ ବହୁତ ବଡ଼ ଭରସା ରହିଛି। ସାର୍, ପୂର୍ବ ଯେଉଁ ଦିନିକିଆରେ ହାର୍ଦ୍ଦିକ ପାଣ୍ଡ୍ୟା ନୂଆ ବଲ୍ ଧରିକି ବୋଲିଂ ଆରମ୍ଭ କରିଥିଲେ ଏବଂ ବହୁତ ବଢ଼ିଆ ଖେଳିଥିଲେ ମଧ୍ୟ। ଦୁର୍ଭାଗ୍ୟବଶତଃ ୱିକେଟ୍ କ୍ୟାଚ୍ଟି ଅକ୍ଷର ପଟେଲଙ୍କ ହାତରୁ ଖସିଥିଲା। କିନ୍ତୁ ସାର୍, ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁଭଳି ଢଙ୍ଗରେ ନୂଆ ବଲ୍ ଧରିକି ବୋଲିଂ କରିବେ, ଆପଣଙ୍କୁ ଲାଗୁଛି ସାର୍ ଜସପ୍ରୀତ ବୁମରା ବେଟର ହେବେ ଆରମ୍ଭରୁ ଯଦି ପ୍ରେସରାଇଜ କରିବାକୁ ପଡ଼ିବ?
ନାଇଁ, ଦେଖନ୍ତୁ, ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭିତରେ କୌଣସି ତୁଳନା ନାହିଁ।
ଆଜ୍ଞା।
ଜସପ୍ରୀତ ବୁମରା ଏଇ ଫର୍ମାଟ୍ରେ ଗୋଟେ ଶ୍ରେଷ୍ଠ ବୋଲର, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଡେରେ ହାର୍ଦ୍ଦିକ ପାଣ୍ଡ୍ୟା ୱିକେଟ୍ ସବୁବେଳେ ନେଇଥାନ୍ତି ଆଉ ସବୁବେଳେ ଗୋଟେ ଅଲରାଉଣ୍ଡର, ଯିଏକି ତାଙ୍କ ବୋଲିଂ ଦମ୍ରେ ବି ଖେଳିପାରିବେ, ବ୍ୟାଟିଂ ଦମ୍ରେ ବି ଖେଳିପାରିବେ, ଗୋଟେ ଟ୍ରୁ ଅଲରାଉଣ୍ଡର।
ଆଜ୍ଞା। ସାର୍। ହୁଁ।
ଆଉ ତାଙ୍କର ଉପସ୍ଥିତି ଭାରତୀୟ ଦଳକୁ ଆଉ ଗୋଟେ ଶକ୍ତିଶାଳୀ କରିବ, ଯେଉଁଥିପାଇଁ କି ଆମେ ଅର୍ଶଦୀପ ସିଂଙ୍କୁ ବାହାରେ ରଖିବା। ଅର୍ଶଦୀପ ସିଂ କ୍ରମାଗତ ଭାବରେ ଭଲ କରୁଛନ୍ତି, ତେଣୁ ଅର୍ଶଦୀପ ସିଂ କେତେବେଳେ ଖେଳିବେ? ଯଦି ବୁମରା ଅନଫିଟ୍ ରହିବେ।
ଆଜ୍ଞା।
ଏଇ ଯେଉଁ ଦଳ ଯେଥିରେ ଅଲରାଉଣ୍ଡରଙ୍କର ଆବିର୍ଭାବ ରହିଛି ଆଉ ଗୁଡ଼ାଏ ବାମ ହାତି ଡାହାଣ ହାତି ବ୍ୟାଟ୍ସମ୍ୟାନ୍, ଟିମ୍କୁ ମାନେ ଗୋଟେ ସନ୍ତୁଳିତ ଅନନ୍ୟ କରି ଗଢ଼ି ତୋଳିବ। କାରଣ ଯେତେବେଳେ ଦେଖନ୍ତୁ, ବ୍ୟାଟିଂ ଅର୍ଡ଼ର ସବୁବେଳେ ଫ୍ଲେକ୍ସିବଲ୍ ରହିବ। ଯେଉଁ ବାମ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଲା, ବାମ ବ୍ୟାଟ୍ସମ୍ୟାନ୍ ତା ଜାଗାରେ ଯିବ।
ହୁଁ।
ତ ବାମ ଡାହାଣ କମ୍ବିନେସନ୍ ସବୁବେଳେ ବୋଲରଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବୋଲିଂ କରିବା ପାଇଁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଥାଏ, ୱାଇଡ୍ ପକାଇଥାନ୍ତି, ଲୟରେ ଆସିପାରିନଥାନ୍ତି। ତ ସେଇଟା ବି ଗୋଟେ ଆମ ଭାରତୀୟ ଦଳର, ଏଇ ଯେଉଁ ଦଳ ଭାରତୀୟ ଦଳ ରହିଛି, ସେଇଟା ଗୋଟେ ଶକ୍ତି ଆମର।
ସାର୍।
ତେଣୁ ଆପଣଙ୍କର ଏଇ ଯେଉଁ ହିସାବରେ କହିବା, ହାର୍ଦ୍ଦିକ ପାଣ୍ଡ୍ୟା ଆସିବା ପରେ ଆଉ ସିଏ ବହୁତ ବହୁତ ଫୋକସ୍ ଅଛନ୍ତି। ଯେମିତି ଆମେ ଦେଖିଥିଲେ, ଗୋଟେ ଦିନ ପୂର୍ବରୁ ସେ ଯାଇକି ପ୍ରାକ୍ଟିସ୍ କରିଥିଲେ, ଏକାକୀ ପ୍ରାକ୍ଟିସ୍ କରିଥିଲେ ଓ କେତେ ଦୂର ସେ ନିଜେ ମାନେ ଚାହୁଁଛନ୍ତି 100% ଦେବାକୁ, ଏଇଥିରୁ ସେ ମାନେ ଆମେ ସହଜରେ ଅନୁମେୟ କରିପାରିବା।
ବିଲକୁଲ। ଆମେ ମଧ୍ୟ ବାରବାଟୀକୁ ମଝିରେ ମଝିରେ ଯିବା, ସେଠିକାର ଦୃଶ୍ୟ ମଧ୍ୟ ଦର୍ଶକଙ୍କୁ ଦେଖେଇବା ଯେ ଯେଉଁମାନେ ଟିକେଟ୍ ପାଇପାରି ନାହାନ୍ତି, ଯେଉଁମାନଙ୍କ ହାତରେ ପାସ୍ ଲାଗିନାହିଁ କି ଯେଉଁମାନେ କୌଣସି ସେଭଳି ସୁଯୋଗ ମିଳିନାହିଁ ଯେ ଯିବେ ବାରବାଟୀ ପଡ଼ିଆରେ ବସି ମ୍ୟାଚ୍ ଦେଖିବେ, ତ ସେମାନଙ୍କ ପାଇଁ ମଧ୍ୟ ଆମେ ଟିଭି ଜରିଆରେ ସେମାନଙ୍କୁ ସୂଚନା ରଖିବୁ କ'ଣ ସେଠିକାର ଦୃଶ୍ୟ ରହିଛି, କିଭଳି ଭାବେ ସମସ୍ତେ ଯାଉଛନ୍ତି ଖେଳ ଦେଖିବା ପାଇଁ।